ସାରା ବିଶ୍ୱରେ କରୋନା ଭାଇରସ ପୁଣି ଥରେ ସମସ୍ତଙ୍କୁ ଡରାଇବା ଆରମ୍ଭ କରିଛି। ଗତ କିଛି ଦିନ ହେଲା ଚୀନରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସେଠାରେ କିଛି ସହରକୁ ଲକଡାଉନ୍ କଲା ଭଳି ସ୍ଥିତି ମଧ୍ୟ ଉପୁଜିଛି। ଏପରି ସମୟରେ ଏବେ ଇସ୍ରାଏଲରେ ଚିହ୍ନଟ ହୋଇଛି କରୋନାର ନୂଆ ଭାରିଏଣ୍ଟ। ଇସ୍ରାଏଲରୁ ବୁଧବାର କୋଭିଡ-19 ନୂଆ ଭାରିଏଣ୍ଟରେ ସଂକ୍ରମିତ ଦୁଇ ଜଣ ପଜିଟିଭ୍ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତେବେ ଗୋଟିଏ ପଟେ ଚୀନରେ ସଂକ୍ରମଣ ବଢ଼ୁଥିବାରୁ ଏବେ ଏହି ନୂଆ ଭାରିଏଣ୍ଟକୁ ନେଇ ଚିନ୍ତା ବଢ଼ିଛି। ତେବେ ଇସ୍ରାଏଲରୁ ଚିହ୍ନଟ ହୋଇଥିବା ଏହି ନୂଆ ଭାରିଏଣ୍ଟକୁ ନେଇ ଏବେ ପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ। ରିପୋର୍ଟ ମୁତାବକ, କରୋନା ଭାଇରସର ଏହି ନୂଆ ଷ୍ଟ୍ରେନ୍ ଓମିକ୍ରନ୍ ଭାରିଏଣ୍ଟର ଦୁଇ ସବ୍ ଭ୍ୟାରିଏଣ୍ଟ ସହ ସମ୍ବନ୍ଧିତ। ଏହି ସବ୍ ଭାରିଏଣ୍ଟକୁ BA.1 ଏବଂ BA.2 କୁହାଯାଉଥିବା ବେଳେ ଏଥିରେ ସଂକ୍ରମିତ ଦୁଇ ଜଣ ଲୋକଙ୍କୁ ପ୍ରଥମେ ଇସ୍ରାଏଲର ବେନ୍ ଗୁରିୟନ୍ ଏୟାରପୋର୍ଟରେ ଚିହ୍ନଟ କରାଯାଇଥିଲା। ତେବେ ଏହାପରେ ଏହି ଦୁଇ ଯାତ୍ରୀଙ୍କ ଟେଷ୍ଟ କରାଯିବା ପରେ ସେମାନେ କରୋନାର ନୂଆ ଭାରିଏଣ୍ଟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କରୋନାର ଏହି ନୂଆ ଭାରିଏଣ୍ଟରେ ସଂକ୍ରମିତ ହେବା ପରେ ଲୋକଙ୍କର ଜ୍ୱର, ମୁଣ୍ଡବିନ୍ଧା ଏବଂ ମାଂସପେଶୀରେ ଦରଜ ଅନୁଭବ ହେଉଛି। ତେବେ ଏହି ନୂଆ ଭାରିଏଣ୍ଟ କେତେ ବିପଜ୍ଜନକ ତାହା ଜଣାପଡ଼ିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ନେଇ କିଛି ବି ସୂଚନା ଏପର୍ଯ୍ୟନ୍ତ ଦେଇନି। ସୂଚନାଯୋଗ୍ୟ ଯେ ଇସ୍ରାଏଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟର କହିବା କଥା ହେଲା, ନୂଆ ଭାରିଏଣ୍ଟକୁ ନେଇ ଏବେ ଯାଞ୍ଚ ଚାଲିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମହାନିର୍ଦ୍ଦେଶକ କହିଛନ୍ତି ଯେ ଏହି ନୂଆ ଭାରିଏଣ୍ଟର ଉତ୍ପତ୍ତି ଇସ୍ରାଏଲରୁ ହିଁ ହୋଇପାରେ। ତେବେ ଚିନ୍ତାର ବିଷୟ ହେଉଛି ଯେ ଗୋଟିଏ ପଟେ ଚୀନରେ ସଂକ୍ରମଣ ବଢ଼ୁଥିବା ବେଳେ ଇସ୍ରାଏଲରେ ନୂଆ ଭାରିଏଣ୍ଟ ଚିହ୍ନଟ ହେବା ଆଗକୁ ବିଶ୍ୱ ପାଇଁ ବିପଦ ହୋଇପାରେ।